ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଷ୍ଟେସନ ପୂର୍ବରୁ କରମଣ୍ଡଳ ଏବଂ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଧକ୍କା ଫଳରେ 250ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ସନ୍ଧ୍ୟା ସମୟରେ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଲୋକ କଲ୍ୟାଣ ଟ୍ରଷ୍ଟ ଓ ମହୋତ୍ସବ କମିଟି ତରଫରୁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ କଣାସ ମହୋତ୍ସବ ସ୍ଥଗିତ ରଖାଯାଇ ମହୋତ୍ସବରେ ଭାଗ ନେଇଥିବା 150 କଳାକାରମାନଙ୍କୁ ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
चलो चलो।
ଆଜି ଯେତେବେଳେ କି
इतने इतने।
ପଛକୁ ପଳେଇ ଆସିବି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।